ହାଏ, ହ୍ୟାଲୋ ଆଣ୍ଡ ନମସ୍କାର ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଇ ପାଠଶାଲାକୁ। ଏଇ ଭିଡ଼ିଓରେ ଆଜି ଆମେ ନୂଆ ଓ ସ୍କଲାରସିପ୍ ବିଷୟରେ ଆଲୋଚନା କରିବା। ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କ ପାଇଁ ମୁଁ କହିଦେଉଛି ଯେ ନୂଆ ଓ ଏକ ନୂତନ ସ୍କଲାରସିପ୍ ଘୋଷଣା କରାଯାଇଛି ନବୀନ ପଟ୍ଟନାୟକଙ୍କ ଦ୍ୱାରା, ଯେଉଁଥିରେ କି +3 ଓ ପିଜିର ଝିଅ ପିଲାମାନଙ୍କୁ 10,000 ଟଙ୍କା ଓ ପୁଅ ପିଲାକୁ 9,000 ଟଙ୍କା ଦିଆଯିବ। ସେଇ ସ୍କଲାରସିପ୍ରେ କିପରି ତୁମେ ଫର୍ମ ଫିଲ୍ଅପ୍ କରିବ, କେଉଁଠି ଫର୍ମ ଡିପୋଜିଟ୍ କରିବ ଏବଂ କେବେ ଆର ଲାଷ୍ଟ ଡେଟ୍ ରହିଛି, କିପରି ତୁମେ ଆକୁ ଆପ୍ଲାଏ କରିପାରିବ, ସେ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ହେଇଥିବାରୁ ସମସ୍ତେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ସମସ୍ତଙ୍କୁ ବିନୀତ ଅନୁରୋଧ, ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଥାନ୍ତି, ତେବେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମୁଁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ଆପଣ ଏହିପରି ଗୁରୁତ୍ୱପୂର୍ଣ୍ଣ ସ୍କଲାରସିପ୍ କିମ୍ବା ଗଭର୍ଣ୍ଣମେଣ୍ଟ ସ୍କିମ୍ ସମ୍ବନ୍ଧରେ ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ। ତେବେ ଚାଲନ୍ତୁ, ମୁଁ ଷ୍ଟେଟ୍ ସ୍କଲାରସିପ୍ର ଅଫିସିଆଲ ୱେବସାଇଟ୍ରେ ଅଛି, ତୁମେମାନେ ଦେଖିପାରୁଥିବ। ତାପରେ ଯଦି ମୁଁ ତୁମକୁ ସ୍କ୍ରୋଲ୍ କରି ଦେଖେଇବି, ତାହେଲେ ତୁମେମାନେ ଦେଖିପାରୁଥିବ ଏଠି opening portal of ନୂଆ ଓ scholarship for higher education department 2023-24। ତା ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଡିଟେଲ୍ସ ଆପଣଙ୍କୁ ଦେଖେଇବ। ଦେଖନ୍ତୁ, ଆର ଲାଷ୍ଟ ଡେଟ୍ ରହିଛି ତୁମମାନଙ୍କ ପାଇଁ 22/2/2024, ଅର୍ଥାତ୍ ଫେବୃଆରୀ 22 ତାରିଖ ହେଉଛି ତୁମ ଲାଷ୍ଟ ଡେଟ୍। ତୁମ ଫେବୃଆରୀ 22 ତାରିଖ ସୁଦ୍ଧା ତୁମେ ଫର୍ମଟିକୁ ଫିଲ୍ଅପ୍ କରିକି ତୁମ ଇନଷ୍ଟିଟ୍ୟୁଟ୍ରେ ବା ପୂର୍ବରୁ ହିଁ ତୁମର ଇନଷ୍ଟିଟ୍ୟୁଟ୍ରେ ତୁମେ ଡିପୋଜିଟ୍ କରିବାକୁ ପଡ଼ିବ। ତାପରେ ସେମାନେ ଭ୍ୟାଲିଡେଟ୍ କରିକି ସେମାନେ ଡିଷ୍ଟ୍ରିକ୍ଟ ଲେବୁଲକୁ ସେମାନେ ପଠାଇବେ। ତୁମେ ଯଦି ସେ ଫର୍ମଟିକୁ ଡାଉନଲୋଡ଼ କରିନ, ତାହେଲେ ଏଇଠି ଡାଉନଲୋଡ଼ ଅପସନ୍ ଅଛି। ସେ ଡାଉନଲୋଡ଼ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିକି ଫର୍ମଟିକୁ ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କଲା ପରେ ସମ୍ପୂର୍ଣ୍ଣ ଭାବରେ ତାକୁ ଫିଲ୍ଅପ୍ କରିବେ, ଯେପରି ନିର୍ଭୁଲ ଭାବରେ ଫିଲ୍ଅପ୍ କରନ୍ତି। ଯଦି କୌଣସି ଭୁଲ ହୁଏ, ତାହେଲେ ତୁମର ସ୍କଲାରସିପ୍ ପଇସା ତୁମର ବ୍ୟାଙ୍କ ଆକାଉଣ୍ଟକୁ ଯିବନି। ତେଣୁ ନିର୍ଭୁଲ ଭାବରେ କିପରି ତୁମେ ଫିଲ୍ଅପ୍ କରିବ, ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ପିଲାମାନେ। କିପରି ତୁମେ ସମ୍ପୂର୍ଣ୍ଣ ନିର୍ଭୁଲ ଭାବରେ ଫର୍ମଟିକୁ ଫିଲ୍ଅପ୍ କରିପାରିବ, ସେଥିପାଇଁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ତୁମକୁ ଫିଲ୍ଅପ୍ କରିକି ମଧ୍ୟ ତୁମକୁ ଶୋ କରେଇବି। ଯେଉଁଥିରେ ଦେଖ, ପ୍ରଥମେ ତୁମେ ଦେଖିପାରିବ ଛାତ୍ରଛାତ୍ରୀଙ୍କ ଦ୍ୱାରା ଘୋଷଣାନାମାରେ ଏନେକ୍ସର 1ରେ ତୁମେ ଜିଲ୍ଲାର ନାଁ ଏଠି ଲେଖିବ। ତୁମେ ଯେଉଁ ଜିଲ୍ଲାରୁ ତୁମେ ବିଲଙ୍ଗ କରୁଛ, ଜିଲ୍ଲାର ନାଁ, ବ୍ଲକ ନେମ୍, ତାପରେ ତୁମର ମହାବିଦ୍ୟାଳୟର ନେମ୍ କ'ଣ ଅଛି, କଲେଜର ନେମ୍, ଛାତ୍ରଛାତ୍ରୀ ତୁମ ନାଁ, ନିଜ ନାଁ ଲେଖିବ, କେତେ ପଢ଼ୁଛ ତୁମେ, +3 ଫାର୍ଷ୍ଟ ଇୟର୍ କି ସେକେଣ୍ଡ ଇୟର୍, ତାର ରୋଲ୍ ନମ୍ବର ତାପରେ ଲେଖିବ। ତାପରେ ମୋବାଇଲ ନମ୍ବରଟିକୁ ଏଠି ଦେବ। ଏହାଦ୍ୱାରା ତୁମର ନାଁଟାକୁ ପୁଣି ଥରେ ଲେଖିବ, ତୁମର ବୟସ କେତେ, ତୁମର ଆଧାର ନମ୍ବର, ତା ସହିତ ପିତାମାତାଙ୍କର, ଯଦି ତୁମେ ମ୍ୟାରେଜ୍ କରିଯାଇଛ ତାହେଲେ ସ୍ୱାମୀଙ୍କ ନାଁ ଲେଖିବ, ଯଦି ମ୍ୟାରେଜ୍ କରିନ ତାହେଲେ ପିତାଙ୍କ ନାଁ ଲେଖିବ। ତାପରେ ବର୍ତ୍ତମାନ କେଉଁ ଶ୍ରେଣୀରେ ତୁମେମାନେ ପଢ଼ୁଛ, ସ୍ନାତକ ନା ସ୍ନାତକୋତ୍ତର ଶ୍ରେଣୀର କ'ଣ, ଫାର୍ଷ୍ଟ ଇୟର୍ କି ସେକେଣ୍ଡ ଇୟର୍ କି ଫାଇନାଲ୍ ଇୟର୍, ତା ବିଷୟରେ ତୁମେ ଲେଖିବ। ତା ସହିତ ତୁମେ ଦେଖିବ, ଏଇସବୁକୁ ତୁମେ କୌଣସି ମଧ୍ୟ ଠିକ୍ ମାରିବନି। ତୁମେ ଏଠି ସବୁ ଠିକ୍ ମାରିବ ଯେ ମୋର ବାପା କୌଣସି ସରକାରୀ ଚାକିରି କରୁନାହାନ୍ତି। ତା ସହିତ ତୁମର ମୁଁ ଉପଭୋକ୍ତା ଜଣେ ମହାବିଦ୍ୟାଳୟର ପାଠ୍ୟକ୍ରମ ନିୟମିତ ଭାବରେ ଯାଉଛି, ତାକୁ ଠିକ୍ କରିବ। ଆମର ବାର୍ଷିକ ଆୟ, ଆମକୁ କର ଦେବା ପାଇଁ ପଡ଼ୁନି, ଇନକମ୍ ଟ୍ୟାକ୍ସ ଦେବା ପାଇଁ ପଡ଼ୁନି, କିମ୍ବା ମୁଁ ସରକାରଙ୍କ ଦ୍ୱାରା ଅନ୍ୟ କୌଣସି ଯୋଜନା ଛାତ୍ରବୃତ୍ତି ପାଉନି, ଏସବୁ ଉପରେ ତୁମେ ଠିକ୍ କରିବାକୁ ପଡ଼ିବ। ତାପରେ ତୁମେ କ'ଣ କରିବାକୁ ପଡ଼ିବ? ତଳକୁ ଦେଖିବ ତୁମେମାନେ, ତୁମର ବ୍ୟାଙ୍କ ଡିଟେଲ୍ସ ଦେବ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବ, ବ୍ୟାଙ୍କ ନେମ୍ ଦେବ, IFSC code ଦେବ, ବ୍ରାଞ୍ଚ ନେମ୍, କେଉଁ ବ୍ରାଞ୍ଚରେ ତୁମର ଖାତାଟି ଅଛି, ତାକୁ ଭଲ ଭାବରେ ତୁମେ ଫିଲ୍ଅପ୍ କରିବ। ତା ସହିତ ଏଇଠି ମଧ୍ୟ ତୁମେ ଫିଲ୍ଅପ୍ କରିବାକୁ ପଡ଼ିବ। ଏଇଠି ଫିଲ୍ଅପ୍ କରିବାକୁ ପଡ଼ିବ ପୁଣି ଥରେ bank account number, bank name, bank branch କ'ଣ, ବ୍ୟାଙ୍କ ନେମ୍ର ହୋଲ୍ଡର ତୁମ ନାଁଟା ଲେଖିବ ଏବଂ ତାର IFSC କୋଡ଼୍ଟାକୁ ତୁମେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ଯଦି ଆମେ ତଳକୁ ଟିକେ ସ୍କ୍ରଲ୍ କରିବା, ତୁମେମାନେ ଦେଖିପାରୁଥିବ ଏଠି ଛାତ୍ରଛାତ୍ରୀଙ୍କ ସ୍ୱାକ୍ଷର, ଏଠି ସାଇନ୍ କରିବ ତୁମେ। ଛାତ୍ରଛାତ୍ରୀ ଯିଏ ଆପ୍ଲାଏ କରୁଛି, ତାଙ୍କେ ନିଜେ ସାଇନ୍ କରିବାକୁ ପଡ଼ିବ। ତୁମେ କେଉଁ ସ୍ଥାନରେ ସ୍ୱାକ୍ଷର, ସାକ୍ଷୀ ତୁମେ ଜଣକୁ ରଖିବାକୁ ପଡ଼ିବ, ତୁମର ଜଣକୁ ସାଙ୍ଗକୁ କାହାକୁ, ତାରିଖ କେବେ ତୁମେ ଦେଇଛ। ତାପରେ ସେକେଣ୍ଡରେ ତୁମେ ଦେଖିପାରୁଥିବ, ସେକେଣ୍ଡ ଏଇଟା ହେଉଛି ଫର୍ ଅଫିସିଆଲ ୟୁଜ୍ ଏଟ୍। ଏଇଠି ତୁମେ ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁଟ୍ ଯେଉଁମାନେ, ତୁମେ ଯେଉଁ କଲେଜରେ ପାଠ ପଢ଼ୁଛ, ସେମାନେ ଏଇଟାକୁ ଫିଲ୍ଅପ୍ କରିବେ। ତୁମେ କୌଣସି ଫିଲ୍ଅପ୍ କରିବା ପାଇଁ ପଡ଼ିବନି। ତୁମେ ଏଇଟାକୁ ବ୍ଲାଙ୍କ ଛାଡ଼ିଦେବ, ଯେଉଁଥିରେ କି ତୁମର ଯିଏ ଯାଞ୍ଚ କରିବ ବା ଯିଏ ତୁମର ଆପ୍ଲିକେସନଟାକୁ ଭ୍ୟାଲିଡେସନ୍ କରିବ, ସେମାନେ ଏଇଠି ତୁମର ତାଙ୍କର ନାଁ, ତାଙ୍କର ଦରଖାସ୍ତ ତାରିଖ ସବୁ ଲେଖିବେ। ତାପରେ ତୁମର ଏକ୍ନୋଲୋଜିରେ ମଧ୍ୟ ଏଇଟା ତୁମର ରିସିପ୍ଟରେ ମଧ୍ୟ ତୁମର କଲେଜ ଦ୍ୱାରା ହିଁ ହେବ। ତାପରେ ମେନ୍ ଆଇଲା ତୁମର ଅଭିଭାବକଙ୍କର ଘୋଷଣାନାମା। ଅଭିଭାବକ ଘୋଷଣାନାମାରେ କ'ଣ କରିବାକୁ ପଡ଼ିବ? ତୁମର ସେମ୍ ତୁମର ଜିଲ୍ଲା ଲେଖିବାକୁ ପଡ଼ିବ, ବ୍ଲକ ଲେଖିବାକୁ ପଡ଼ିବ, ବିଦ୍ୟାଳୟର ନାମ, ଛାତ୍ରଛାତ୍ରୀଙ୍କ ନାମ, ମୋବାଇଲ ନମ୍ବର, ପାଠ୍ୟ କେଉଁ ବର୍ଷ ପଢ଼ୁଛ, ରୋଲ୍ ନମ୍ବର, ତାପରେ ତୁମର ନାମ, ତୁମର ପିତାଙ୍କ ନାମ, ତାପରେ ଆଧାର ନମ୍ବର, ବୟସ କେତେ, ତାପରେ ଏଠି ତୁମର ପ୍ୟାରେଣ୍ଟସ୍ ଲେଖିବେ ଯେ ମୋର ପୁତ୍ର କି ପୁତ୍ରୀ। ଯଦି ପୁଅ ପଢ଼ୁଥାନ୍ତି ତାହେଲେ ପୁତ୍ର, ଯଦି ଝିଅ ପଢ଼ୁଥିବେ ତାହେଲେ ପୁତ୍ରୀ ଲେଖିବେ, କିମ୍ବା ସ୍ତ୍ରୀ ମଧ୍ୟ କାହାର ପଢ଼ୁଥିବ, ସ୍ତ୍ରୀ ଲେଖିପାରିବେ। ଯଦି ସ୍ୱାମୀଙ୍କ ନାଁ ଦେଇଥିବ ତାହେଲେ ତାଙ୍କ ନାଁ ଲେଖିବେ, ତାଙ୍କର ବୟସ ଲେଖିବେ, ତାଙ୍କର ଆଧାର ନମ୍ବର, ବର୍ତ୍ତମାନ କେଉଁ ଶ୍ରେଣୀ, କେଉଁ ବିଦ୍ୟାଳୟରେ ପଢ଼ୁଛ, କେତେ ଶ୍ରେଣୀରେ ପଢ଼ୁଛ ତୁମେ, ଏସବୁ ଲେଖିଲା ପରେ ତୁମେ ପୁଣି ଥରେ ଏଗୁଡ଼ାକ ସବୁ ଟିକ୍ ମାରିଦେବ। ତାପରେ ତୁମର ପୁଣି କ'ଣ ଦେବାକୁ ପଡ଼ିବ? ତାପରେ ତୁମେ ସେ ତୁମର ବ୍ୟାଙ୍କ ଆକାଉଣ୍ଟ ନମ୍ବର, ପୁଣି ଥରେ bank name, IFSC code, branch, ଏସବୁ ଗୁଡ଼ାକୁ ତୁମେ ଦେବା ପାଇଁ ପଡ଼ିବ। ପୁଣି ତଳେ ମଧ୍ୟ ସେମ୍ ଦେବାକୁ ପଡ଼ିବ। ତାପରେ ତୁମର ସାକ୍ଷୀଙ୍କ ସ୍ୱାକ୍ଷର ଦେବ। ତୁମର ସାକ୍ଷୀ ହିସାବରେ ଜଣକୁ ନେଇକି ତୁମେ ସ୍ୱାକ୍ଷର ଦେବ। ଏଠି ତାର ସ୍ଥାନ ଲେଖିବ। ତାପରେ ତୁମର ଅଭିଭାବକ ପିତା ମାତା କିମ୍ବା ସ୍ୱାମୀଙ୍କର ସିଗ୍ନେଚର କରିବ, ତାରିଖ ପକାଇବ ଏଠି। ତାପରେ ଏଠି ଦେଖିଥିବ ଅଫିସିଆଲ ୟୁଜ୍ ଇଟ୍, ଏଇଟା ମଧ୍ୟ ତୁମର ଅଫିସିଆଲ ପାଇଁ ମାନଙ୍କ ତାଙ୍କ ପାଇଁ ତାଙ୍କେ ଫିଲ୍ଅପ୍ କରିବେ, ଏକ୍ନୋଲୋଜ ମଧ୍ୟ ତାଙ୍କେ ହିଁ ସାଇନ୍ କରିବେ। ତ ଏହିପରି ଭାବରେ ତୁମେ ସମ୍ପୂର୍ଣ୍ଣ ଭାବରେ ନିର୍ଭୁଲ ଭାବରେ ନୂଆ ଓ ସ୍କଲାରସିପ୍ର ଫର୍ମଟିକୁ ଫିଲ୍ଅପ୍ କରିବ। ନିର୍ଭୁଲ ଭାବରେ ଫିଲ୍ଅପ୍ କଲା ପରେ ତୁମ ସ୍କଲାରସିପ୍ ଡିପାର୍ଟମେଣ୍ଟ ଥିବ କଲେଜର, ସେଇ ସ୍କଲାରସିପ୍ ଡିପାର୍ଟମେଣ୍ଟକୁ ନେଇକି ସବମିଟ୍ କରିବ। ସବମିଟ୍ କରିବାର ଲାଷ୍ଟ ଡେଟ୍ ହେଉଛି ପିଲାମାନଙ୍କର 20/2/2024, ଅର୍ଥାତ୍ ଫେବୃଆରୀ 20 ହେଉଛି ଲାଷ୍ଟ ଡେଟ୍। କାରଣ ଫେବୃଆରୀ 22 ତାରିଖ ହେଉଛି ତୁମର ଇନଷ୍ଟିଟ୍ୟୁଟ୍ ଲେବୁଲ୍ ଭେରିଫିକେସନ୍ର ଲାଷ୍ଟ ଡେଟ୍। ତେଣୁ ତୁମେ 2 ଦିନ ପୂର୍ବରୁ ତୁମର ଫର୍ମଟିକୁ ଦେଲେ ହିଁ ସେମାନେ ଭ୍ୟାଲିଡେସନ୍ କରିକି ଡିଷ୍ଟ୍ରିକ୍ଟ ଲେବୁଲ୍ ପଠାଇବେ ଏବଂ ଡିଷ୍ଟ୍ରିକ୍ଟ ଲେବୁଲ୍ ଭ୍ୟାଲିଡେସନ୍ ହେଲା ପରେ ତୁମର ସ୍କଲାରସିପ୍ ପଇସା ତୁମ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ କରିବା ପାଇଁ ମଧ୍ୟ ଜମାରୁ ଭୁଲନ୍ତୁ ନାହିଁ।